50 ବର୍ଷ ପୂର୍ବେ ମହାକାଶ ଗବେଷଣା କ୍ଷେତ୍ରରେ ଲେଖାଯାଇଥିଲା ଏକ ନୂଆ ଅଧ୍ୟାୟ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିଲା ପ୍ରଥମ ମାନବଯୁକ୍ତ ଯାନ, ଯାହାକି ଆପୋଲୋ 8 ମୁନ୍ ମିଶନ ଭାବରେ ପ୍ରସିଦ୍ଧ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶ ଯାନ ପ୍ରଦକ୍ଷିଣ କରିଥିଲା। ଇତିହାସ ରଚିଥିଲେ ତିନି ମହାକାଶଚାରୀ। ଆଉ ସେହି ଅଭିଯାନରେ ଚନ୍ଦ୍ରର ପଛପଟୁ ଉଠାଯାଇଥିବା ଆର୍ଥରାଇଜ୍ ଫଟୋଗ୍ରାଫ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।
1968 ମସିହା ଡିସେମ୍ବର 21 ତାରିଖ, ସେହିଦିନ ମହାକାଶରେ ମାନବ ରଚିଲା ଏକ ନୂଆ ଇତିହାସ। ସେହିଦିନ ହିଁ ଆମେରିକୀୟ ମହାକାଶ ଏଜେନ୍ସି ନାସା ଦ୍ୱାରା ଆପୋଲୋ 8 ଅଧୀନସ୍ଥ ମହାକାଶ ଯାନ ପ୍ରଥମ ଥର ପାଇଁ ପୃଥିବୀର କକ୍ଷରୁ ବାହାରି ଚନ୍ଦ୍ର କକ୍ଷରେ ପ୍ରବେଶ କଲା। ମହାକାଶ ଗବେଷଣା କ୍ଷେତ୍ରରେ ସେତେବେଳେ ଏହା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବିପଜ୍ଜନକ ଅଭିଯାନ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶଯାନ ପ୍ରଦକ୍ଷିଣ କରିଥିଲା।
Well, Apollo 8 was an extremely bold mission, invented and carried out in a 4-month period to beat the Soviet Union to be first around the moon. And it tested all the systems involved in a lunar landing except for the landing itself, the lunar module. So it was a technical and a political undertaking that was totally successful.
ନାସାର ଆପୋଲୋ 8 ମିଶନ ଜରିଆରେ 1968 ଡିସେମ୍ବର 21 ତାରିଖରେ ତିନି ଜଣ ମହାକାଶଚାରୀ James A Lovell Junior, William A Anders O Frank ବୋର୍ମନଙ୍କୁ ଚନ୍ଦ୍ର କକ୍ଷକୁ ପଠାଯାଇଥିଲା। ଏମାନେ ସମସ୍ତେ କେନେଡି ସ୍ପେସ୍ ସେଣ୍ଟରରୁ ଆପୋଲୋ 8 ମିଶନ ଜରିଆରେ ଉଡ଼ାଣ ଭରିଥିଲେ।
Apollo 8 flight was perhaps the most dangerous because it was new. We weren't planning to go to the moon that early with just a command service module. We had better plans and more training to do, but when the opportunity came up to go to the moon with just the command service module on Apollo 8, they decided to do that with just 4 months of training.
Apollo 8 ଚନ୍ଦ୍ର ମିଶନରେ ସାମିଲ ଥିବା ତିନି ମହାକାଶଚାରୀ ପ୍ରଥମ ଥର ପୃଥିବୀକୁ ଏକ ଗ୍ରହ ରୂପରେ ଦୂର ଅନ୍ତରୀକ୍ଷରୁ ଦେଖିଥିଲେ। ଆଉ ପ୍ରଥମ ଥର ପାଇଁ ଆପୋଲୋ 8ର ତିନି ଜଣ ମହାକାଶଚାରୀ ଚନ୍ଦ୍ରର ପଛପଟୁ ପୃଥିବୀ ଉଦୟର ଦୃଶ୍ୟ ଦେଖିଥିଲେ, ଯାହାକି ଆର୍ଥରାଇଜ୍ ଭାବେ ପ୍ରସିଦ୍ଧ। ଆଉ ଆର୍ଥରାଇଜ୍ ଦୃଶ୍ୟର ଫଟୋ ହିଁ ଆପୋଲୋ 8 ଚନ୍ଦ୍ର ମିଶନର ସବୁଠାରୁ ଅଭୁଲା କ୍ଷଣ ହୋଇ ରହିଛି। ଆପୋଲୋ 8 ମିଶନ ଜରିଆରେ ଯାହା କିଛି ହେଲା, ପ୍ରକୃତରେ ତାହା ଆପୋଲୋ 9 ମିଶନ ଦ୍ୱାରା ହେବାର ଥିଲା। ଏହି ମିଶନ 1969ରେ ଆରମ୍ଭ ହେବାର ଥିଲା, କିନ୍ତୁ ପରେ ଏହି ମିଶନ ସମୟ ପୂର୍ବରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲା ନାସା। ଏଥିପାଇଁ 1968 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଆଉ 4 ମାସ ମଧ୍ୟରେ ହିଁ ସରିଥିଲା ପ୍ରସ୍ତୁତି। ଆପୋଲୋ 8 ପ୍ରାୟ 3 ଦିନ ଧରି ଚନ୍ଦ୍ରର ପରିକ୍ରମା କରିଥିଲା। ଏହି ସମୟରେ କ୍ରୁ ମେମ୍ବରମାନେ ଖ୍ରୀଷ୍ଟମାସ ବି ମନାଇଥିଲେ। ଖ୍ରୀଷ୍ଟମାସ ଦିନ ଟିଭିରେ ତିନି ମହାକାଶ ଯାତ୍ରୀଙ୍କୁ ଦେଖାଯାଇଥିଲା। ଆପୋଲୋ 8ର ସଫଳ ଚନ୍ଦ୍ର ଅଭିଯାନ ସହ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ସ୍ୱପ୍ନ ସାକାର ହୋଇଥିଲା, କାରଣ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ତତ୍କାଳୀନ ସୋଭିଏତ ସଂଘଠାରୁ ପାଦେ ଆଗରେ ରହିବାକୁ ଚାହୁଁଥିଲା। ଆଉ ଆପୋଲୋ 8 ମୁନ୍ ମିଶନ ଏ ଦିଗରେ ଥିଲା ପ୍ରଥମ ପଦକ୍ଷେପ। ଡିସେମ୍ବର 27ରେ ଆପୋଲୋ 8 ମୁନ୍ ମିଶନର ସବୁ ତିନି ଜଣ ମହାକାଶ ଯାତ୍ରୀ ପୃଥିବୀ ପୃଷ୍ଠରେ ନିରାପଦରେ ଅବତରଣ କରିଥିଲେ। Bureau report, News 18 Odia.